ନମସ୍ତେ ବନ୍ଧୁଗଣ। ରାତି ସାରା ମଦ, ମାଂସ ଆଉ ନାଚ ଗୀତ। କ'ଣ ଜିରୋ ନାଇଟ୍, କ'ଣ ନ୍ୟୁ ଇୟର ସେଲିବ୍ରେସନ୍। ରାତି 3 ବାଜିଗଲା ଭାଇ, ସକାଳୁ ତ କାହାର ଦେଖା ବି ନାହିଁ, ଖଟ ଛାଡ଼ି ନାହାନ୍ତି। ସକାଳୁ ଉଠିଲା ବେଳକୁ ସମସ୍ତଙ୍କୁ ରିଲିଫ ଡୋଜ୍ ଖୋଜା ହେଉଛି। ଯାହା ସହିତ କଥା ହେଲେ ଦୁର୍ଗନ୍ଧ ବାହାରୁଛି ପାଟିରୁ। ରାତିର କମାଲ, ନୂଆ ବର୍ଷ, କାହାର ନୂଆ ବର୍ଷ ଭାଇ? ନା ପ୍ରକୃତିରେ କିଛି ପରିବର୍ତ୍ତନ, ନା ନିଜର ଆଚାର ବ୍ୟବହାରରେ ପରିବର୍ତ୍ତନ, କିଛି ନାହିଁ। ଲୋକ ଜ୍ୟାକେଟ୍ ଓହ୍ଲାଉନାହାନ୍ତି, ଲୋକ ସାଲ କମ୍ବଳ ଛାଡ଼ୁନାହାନ୍ତି। ଯୁଆଡ଼େ ଦେଖିଲେ ଖାଁ ଖାଁ ଲାଗୁଛି। ନା ପରିବେଶରେ ସେମିତି କିଛି ଗୋଟେ ମହକ ଅଛି, ନା ଖୁସିର ଲହରୀ ଅଛି, କିଛି ନାହିଁ। ନୂଆବର୍ଷ କାହାର? ଯାହା 2021 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ସେଇଟା ତ ଗଣନା। ଯେତେ ପର୍ଯ୍ୟନ୍ତ ଆମେ ଆମର ସଂସ୍କୃତି, ପରମ୍ପରା ଆଉ ଇତିହାସକୁ ଠିକ୍ ଭାବରେ ଜାଣିନାହୁଁ, ସେତିକି ପର୍ଯ୍ୟନ୍ତ ଆମେ ପରାଧୀନ। ଆମେ ମାନସିକ ସ୍ତରରେ ଆଜି ମଧ୍ୟ ପରାଧୀନ। କାରଣ ପର୍ବପର୍ବାଣୀ, ନବବର୍ଷ ସବୁ ତ ତାଙ୍କ ରୀତିନୀତିରେ ଆମେ କରୁଛେ ନା। ଆମର ନିଜସ୍ୱ କିଛି ଅଛି ନା ନାଇଁ ଭାଇ? ନିଜସ୍ୱ ସ୍ୱାଭିମାନ ନା। ଆମ ନିଜସ୍ୱ ଆମେ ହରେଇ ସାରିଛୁ। ଇଂରେଜ ତ ଚାଲିଗଲେ, ଏମିତି ଖେଳ କରିଦେଲେ ଯେ ଆଜି ପର୍ଯ୍ୟନ୍ତ ଆଉ ମନରୁ ସେ ମାନସିକତା ଯାଉନି। ଭାଇ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା, ଟ୍ୱିଟର ସବୁଠି ନୂଆ ବର୍ଷର ମେସେଜ। ମେମୋରି ଫୁଲ୍ ହେଇଗଲାଣି ମୋର। ହଁ, ଠିକ୍ ଅଛି, ଇଂରାଜୀ ନବବର୍ଷ ପାଇଁ ଚଳିବ ଭାଇ। କିଏ ତ କହୁ ଇଂରାଜୀ ନବବର୍ଷ କି ବିଦେଶୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, କି ଗ୍ରିଗୋରିଆନ କ୍ୟାଲେଣ୍ଡର ହିସାବରେ ହାର୍ଦ୍ଦିକ ଅଭିନନ୍ଦନ। ନା, ନ୍ୟୁ ଇୟର ବାବା। ମୁଁ ତ ଅପେକ୍ଷା କରିଛି ସେଇ ଦିନକୁ, ଯେଉଁଦିନ ଆମ ପରମ୍ପରା, ଆମ ସଂସ୍କୃତିର ନୂଆ ବର୍ଷ ଆସେ। କେତେ ଜଣ ଭାଇ ୱିଶ୍ କରୁଛନ୍ତି ମୁଁ ଦେଖିବି। କାହାକୁ ଜଣା ଥିବ ନଥିବ ମୁଁ ତ ଜାଣିନି। ଠିକ୍ ଅଛି, ଏନ୍ଜୟ କରନ୍ତୁ ଆଉ ରିଲିଫ୍ ଡୋଜ୍ ପାଇଁ ତିଆରି କରନ୍ତୁ ଭାଇ। ମୁଁ ରହିଲି, ଜଣାଇଦେଲି ଯେ ଏ ବିଦେଶୀ ନବବର୍ଷ ପାଇଁ ଯେତେ ହର୍ଷ ଉଲ୍ଲାସରେ ଆପଣ ରାତି ସାରା ନାଚ ଗୀତ କଲେ, ଆମ ପରମ୍ପରା, ଆମ ସଂସ୍କୃତିର ନବବର୍ଷ ଯେଉଁଦିନ ଆପଣଙ୍କୁ ରାତି ଉଜାଗର ରହିବାକୁ ପଡ଼ିବନି। ସକାଳର ପ୍ରଥମ ସୂର୍ଯ୍ୟ ଉଦୟ ଠାରୁ ଆପଣ ନବବର୍ଷର ଆଭାସ ପାଇଯିବେ। ସକାଳୁ ଟିକେ ଜଣାଇଦେବେ ଭାଇ ମୋତେ ଆମ ନବବର୍ଷ ବୋଲି। ସେତିକି ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ଆପଣଙ୍କର। ଚାଲନ୍ତୁ ଦେଖିବା ଆମ ସଂସ୍କୃତି ଆଉ ଆମ ପରମ୍ପରାର ନବବର୍ଷ ଆମେ କେତେ ହର୍ଷ ଉଲ୍ଲାସରେ ମନାଉଛେ। ଅପେକ୍ଷାରେ ରହିବି ସେଇ ଦିନକୁ।
ଧନ୍ୟବାଦ।